ଦେଖନ୍ତୁ, ଯାହା କହିବା ବର୍ତ୍ତମାନ କୁମ୍ଭୀରର ବର୍ତ୍ତମାନ ଆତଙ୍କ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଯେଉଁ ସୋର ବ୍ଲକ ଅଛି ଚପରପଦା ଗାଁ। ଏଇ ଚପରପଦା ଗାଁରେ ଯେଉଁ ଅଛି ପିତାକାଳିଆ ନଈ, ମୁଁ କ୍ୟାମେରା ପର୍ସନ୍ କହିବି ଦେଖେଇବି ଯେଉଁ ପିତାକାଳିଆ ନଈ ଅଛି। ଏଇ ପିତାକାଳିଆ ନଈରେ ବର୍ତ୍ତମାନ କୁମ୍ଭୀର ଏକ ଶୋଇଥିବାର ଦେଖିଥିଲେ, ଯାହାଫଳରେ କି ଏ ଲୋକମାନେ ସେ କୁମ୍ଭୀରକୁ ଦେଖିବା ପରେ ବର୍ତ୍ତମାନ ଭୟରେ, ମାନେ ଭୟରେ ଅଛନ୍ତି। ଯାହା କହିବା ଏଠି ବର୍ତ୍ତମାନ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି କ'ଣ କୁମ୍ଭୀରକୁ ଦେଖିଲେ।
ଦିନ 10:30ରୁ 11 ଭିତରେ ଆଡ଼ି ଉପରେ କୁମ୍ଭୀରଟି ଶୋଇଛି ଏବଂ ସେ ଟାର୍ଗେଟ୍ କରିଛି ଗୋଟେ ଷଣ୍ଢ ଏବଂ ଗାଈକି ଧରିବା ପାଇଁକି। ତାପରେ ଲୋକ ବହୁ ସଂଖ୍ୟାରେ ଦେଖିଲେ, ରୁଣ୍ଡ ହେଲେ। ତାପରେ ତ ପ୍ରଶାସନ ଆସିଲେ। ଏଇ ପ୍ରକାର ଚାଲିଛି, ପଦକ୍ଷେପ ଚାଲିଛି। ପ୍ରଶାସନ କହୁଛି ଯେ ଜାଲ ବିଛେଇବ, ଜାଲ ଆଣିବ, କୁମ୍ଭୀର ଧରିବ, ଏଇ ପ୍ରକାର ଚାଲିଛି। ଆଉ
ଯାହା କହୁଥିଲେ ମାନେ ଏ ଯେଉଁ ଷେଣ୍ଢ ବା ଗାଈ ଥିଲେ ତାକୁ ଧରିବା ପାଇଁ ସେ ପ୍ରୟାସ କରୁଥିଲା, ସେଥିରେ ବିଫଳ ହେଲା। ପୁଣି ସେଇ ଯେଉଁ ନଈ ଅଛି ସେ ନଈକି ଆଉ ଜଣେ ଅଛନ୍ତି ବନ୍ଧୁ ଅଛନ୍ତି, ପଚାରିବା କ'ଣ କହିବେ, କେମିତି କୁମ୍ଭୀର ଦେଖିଲେ କ'ଣ?
ଏଇଟା ଆଜ୍ଞା ଆମ ସୁର ବ୍ଲକର ଆପଣଙ୍କର ତଳନଗର ପଞ୍ଚାୟତ ଏବଂ ସାଧନପୁର ପଞ୍ଚାୟତର ମିଡ଼ିଲ୍ ସ୍ଥଳୀ। ଏଇଟା ଗୋଟେ ନଦୀ ନୁହେଁ, ଏଇଟା ନାଳ। ନଦୀଟା ଏଇଠୁ ହାଫ୍ କିଲୋମିଟର ଦୂର ହେବ। ନଦୀରୁ ନାଳକୁ ସେ ଆସିଲା। ଏଇ ନାଳ ମାଧ୍ୟମରେ ଶତାଧିକ ଲୋକ ବା ଗୋରୁ ଗାଈ ଏଠି ବାସ କରନ୍ତି ବା ଏଇ ନଈ ସହିତ ସେମାନେ ସଂଯୋଗ ରଖିଛନ୍ତି। ଆମେ 11:30 ପାଖରୁ ଦେଖିକି ପ୍ରଶାସନକୁ ଫୋନ୍ କରିଥିଲୁ। ପ୍ରଶାସନର ଅବଶ୍ୟ ଆସିବାର ସମୟ ଠିକ୍ ଅଛି, କିନ୍ତୁ ପ୍ରଶାସନ ପାଖରେ କୌଣସି ସରଞ୍ଜାମ ଏଠି ନାହିଁ। ସେ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, ଆମକୁ ଜାଲ ବ୍ୟବସ୍ଥା କରିଦିଅ, ବୁଟ୍ ବ୍ୟବସ୍ଥା କରିଦିଅ ଯେ ଆମେ କୁମ୍ଭୀରର କେଉଁ ପ୍ରକାର ଧରିବୁ। ତେଣୁ ଆଜ୍ଞା ମାନେ ଭଲ ଲାଗୁନି। ପ୍ରଶାସନ ମାନେ ଆମେ କର ଖଜଣା ଦେଇକି ସରକାରକୁ ମାନେ ତିଆରି କଲୁ, ହଜାର ହଜାର ଟଙ୍କାର ଦରମା ବା ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ଯଦି ଆମକୁ ଆସିକି ସାହାଯ୍ୟ ସେମାନେ ମାଗିବେ ଆଉ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା, ମୁଁ ଭାବୁଛି ଏମାନଙ୍କର ବହୁତ ବଡ଼ ଅବହେଳା। ଏମାନେ ଚାହୁଁଛନ୍ତି ଯେ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି କୁମ୍ଭୀର ଲୋକମାନଙ୍କୁ ମାରି ଖାଇଛି, ସେମିତି ଆମର କେହି ଜଣେ ଲୋକ ବା କେହି କୌଣସି ବ୍ୟକ୍ତିଙ୍କ ଗୋରୁଗାଈ ବା କିଛି ଜୀବନ ହାନି ନହେଲା ପର୍ଯ୍ୟନ୍ତ ପ୍ରଶାସନ ଏଠି କାର୍ଯ୍ୟ କରିବ ନାହିଁ।
ଯାହା ଭାବୁଛନ୍ତି ପ୍ରଶାସନର ଅବହେଳା?
ନିହାତି ଅବହେଳା। ଆପଣ ଦେଖନ୍ତୁ, ପ୍ରଶାସନ ଆସିଛି, ଆପଣ ତ ମିଡ଼ିଆ ଟିମ୍ ଅଛନ୍ତି, ଆପଣ ଦେଖି ପ୍ରଶାସନ ଗାଡ଼ିକି ଉଠାନ୍ତୁ ନା ଜାଲ ବ୍ୟବସ୍ଥା ଅଛି ନା କୁମ୍ଭୀରକୁ ଧରିବାର କୌଣସି ସେ ଗୋଟେ ପ୍ରୟାସ ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ସାମଗ୍ରୀ ଅଛି, କୌଣସି ସାମଗ୍ରୀ ନାହିଁ।
ଯାହା କହୁଥିଲେ ଯେ ପ୍ରଶାସନ ଏଠି ପହଞ୍ଚିଛି ସତ, କିନ୍ତୁ ଆର କୌଣସି ବ୍ୟବସ୍ଥା ନାହିଁ ଯେ କି କୁମ୍ଭୀରକୁ କାବୁ କରିବା ପାଇଁ। ଆଉ ଜଣେ ଅଛନ୍ତି ଆମର ଗ୍ରାମବାସୀ ଅଛନ୍ତି, କ'ଣ କହିବେ? କୁମ୍ଭୀରକୁ ଆପଣ ଦେଖିଛନ୍ତି, କୁମ୍ଭୀର ଏଠି ବୁଲୁଥିଲା, ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କୁମ୍ଭୀର ବର୍ତ୍ତମାନ ଆତଙ୍କ କରୁଛି।
ହଁ, କୁମ୍ଭୀର ଦେଖିଯାଇଛୁ ଆମେ, ଦେଖିପାରିଛୁ ଆମେ। କୁମ୍ଭୀରଟାକୁ କେମିତି ଧରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି, କ'ଣ ପାଇଁ ରହିଛନ୍ତି?
ଭୟ ଲାଗୁନି କୁମ୍ଭୀର?
ଭୟ ଲାଗୁନି? ଆମେ ତ ରହିପାରୁନୁ। ଆପଣଙ୍କୁ କୁହାହେଲା, ଆପଣ ନ କହିଲେ କେମିତି ଏଠି ନ ପଠାଉଛନ୍ତି କେମିତି ଲୋକ? ଆମକୁ ଯେ ଜାଲ ମାଗୁଛନ୍ତି, ଆମେ କେଉଁଠୁ ଆଣିକି ଦେବୁ? ଆପଣଙ୍କୁ ତ ସରକାର ଧରିଛୁ, ଆଉ ତମେ ଯେବେ ନ ଆସିବ ଆମେ କେମିତି ଧରିବୁ?
ଯାହା କହୁଥିଲି ଗାଁ ପାଖରେ ନଈ ଅଛି, ଛୁଆ ପିଲା ଏଥିରେ ଯାଉ,
ଛୁଆ ପା ଏଇ ଗାଁ ପାଖରେ କି ରହିଛନ୍ତି, କେମିତି ରହିବେ କି? ଆମେ ତ ସ୍କୁଲକୁ ପଠେଇନୁ, ସ୍କୁଲ ଛୁଆ ତ ଆସିପାରିବେନି, କ'ଣ କରିବୁ? ଆଜି ଗୋଟେ ଝାଡ଼ା ଫେରିବ ଗୋଟେ ଛୁଆ, କେମିତି ଯିବ ପାଣି ହିନିବା ପାଇଁ?
ଯାହା କହୁଥିଲେ ଯେ ଏଇ ପଥ ଦେଇ ସ୍କୁଲକୁ ପିଲା ଯାଆନ୍ତି ବା କଲେଜକୁ ପିଲା ଯାଆନ୍ତି, କାହିଁକିନା ଯେହେତୁ ଗାଁ ପାଖରେ ହେଉଛି ଏ ନଈ। କିନ୍ତୁ ବିଡ଼ମ୍ବନାର ବିଷୟ, କିନ୍ତୁ ଏଠି ପ୍ରଶାସନ ପହଞ୍ଚିଥିଲେ ମଧ୍ୟ କୌଣସି ପଦକ୍ଷେପ କୁମ୍ଭୀରକୁ ଧରିବା ପାଇଁ ନେଇନାହାନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।